ତେଲ ପାଇଁ ହଇରାଣ କଣ, କାଲିଠାରୁ ଏମିତି ଲାଇନ୍ ସନ୍ଧ୍ୟାବେଳଠୁ ଆଇଲୁଣି, ଏମିତି ଗହଳି ସବୁବେଳେ। ଆଜି ପୁଣି ସକାଳେ ଆସିଥିଲି, ଗହଳି ଥିଲା। ପୁଣି ଏଇନା ଯେତେବେଳେ ଆସିଲି ଏଇନା ଦ୍ୱିପହର ହେଇଗଲା, ଲାଇନ୍ ଲାଗିଛି ଅଧଘଣ୍ଟା ଘଣ୍ଟା ହେଲାଣି ପୁଣି ଛିଡ଼ା ହେଇଛି।
ଭାଇ, ଏବେ ସରକାର କହୁଛନ୍ତି ଯାହାର କାମ ନାହିଁ, ବାଇକ୍ ହଉ ବା ଚାରିଚକିଆ ଗାଡ଼ି ହଉ, ବାହାରକୁ ବାହାରନ୍ତୁ ନାହିଁ। ଯଦି ଲୋକ ସରକାରଙ୍କ କଥା ଶୁଣି ଘରେ ରହିବେ, ପୁଣି ଖାଇବାଟା କେମିତି ଖାଇବେ?
ସାର୍, ଆମେ କ'ଣ କରିବା? ଆମର ଯାହାହେଲେ ବି ତେଲ ନିହାତି ପକେଇବା ଦରକାର। ସକାଳୁ ଉଠିଲେ ବି 200 ଟଙ୍କାରେ ତେଲ ହେଲେ ଯାଇକି ଯାହା ହେବ, ତାପରେ କାମ କରିବୁ, ନହେଲେ ତେଲ ନ ମିଳେ ପୁଣି ଘରେ ବସିବୁ, ଆଉ କ'ଣ କରିବୁ?
ପୁଣି ରୋଜଗାର କ'ଣ କରିବେ? ଯଦି ଘରେ ବସିବେ, ରୋଜଗାର କେମିତି ଯାଇ?
ରୋଜଗାର କ'ଣ କରିବୁ? ଏଇ ସବୁ ତ ଏଇଥିରୁ ନିର୍ଭର, ଆଉ ରୋଜଗାର କ'ଣ ହବ?
ଯେଉଁମାନେ ଅନଲାଇନ୍ ଡେଲିଭରି କରୁଛନ୍ତି, ସେମାନେ ତ ସେ ତେଲ ପାଇଁ ବ୍ୟବସ୍ଥା କରିବା ଉଚିତ।
ଆଜ୍ଞା, ତେଲ ପାଇଁ ସରକାର ଅନୁରୋଧ ରହୁଛି ତେଲ ଯେମିତି ମିଳୁ। କିନ୍ତୁ ଆମର ସେମିତି ଇଏ ନାହିଁ ଯେ ଆମେ ଅନନେସେସରି ତେଲ ଖର୍ଚ୍ଚ କରିବା। ଯେତିକି ଆମର ଦରକାର ସେତିକି ଆମେ ଇଏ କରୁଛୁ। ସେମିତି ପ୍ରୋବ୍ଲେମ୍ ନାହିଁ ଯେ ଇଏ 200 ଟଙ୍କାରେ ସେମିତି ଆମର ଇଏ କରା। ଆମର ତେଲ ସକାଳୁ ଉଠିଲା ମାନେ ଏଇ କାମରେ ହିଁ ତେଲ।
କେତେ ଟଙ୍କା ରୋଜଗାର କରନ୍ତି ଆପଣ?
ଦିନକୁ ସେଇ 1000 1200, 1000 1200ରେ ସେଇ ତେଲ ଖର୍ଚ୍ଚ ଯାଇକି ଯାହା